ଦେଶର ବହୁ ସ୍ଥାନରେ ଟୁରିଷ୍ଟ ଷ୍ପଟ ରହିଛି, କିନ୍ତୁ ଯଦି ଆପଣଙ୍କୁ ମୁଁ କୁହେ ବରଫରେ ତିଆରି ହୋଇଥିବା ଘର ଭିତରେ ବସି କ୍ୟାଫେର ମଜା ନେଇପାରିବେ, ତାହେଲେ ଆପଣ ବିଶ୍ୱାସ କରିପାରିବେ? ଆଜ୍ଞା ହଁ, ଜାମ୍ମୁ ଓ କାଶ୍ମୀରେ ଥିବା ଟୁରିଷ୍ଟ ଷ୍ପଟ ଗୁଲମର୍ଗରେ ଏମିତି ଏକ ବରଫାବୃତ୍ତ ଘର ତିଆରି କରାଯାଇଛି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଇଛି। ବରଫ ଘର ଭଳିଆ ଡିଜାଇନ କରାଯାଇଥିବା ଏହି କ୍ୟାଫେର ନାଁ ସ୍ନୋଗ୍ଲୁ ଦିଆଯାଇଛି, ଯାହାର ଉଚ୍ଚତା 37.5 ଫୁଟ ରହିଥିବା ବେଳେ ବ୍ୟାସ 44.5 ଫୁଟ ରହିଛି। ଏହି ସ୍ନୋଗ୍ଲୁ ବା ଇଗ୍ଲୁ କ୍ୟାଫେକୁ ତିଆରି କରିଥିବା ବ୍ୟକ୍ତି ଜଣଙ୍କର ନାଁ ହେଲା ସାୟଦ ୱାସିମ ଶାହା। ତାଙ୍କ କହିବା ଅନୁସାରେ ସେ ଏହି ଇଗ୍ଲୁ କନସେପ୍ଟକୁ ସୁଇଜରଲ୍ୟାଣ୍ଡରେ ଦେଖିଥିଲେ, ଯେଉଁଠି ବସି ଖାଇବା ସହିତ ଶୋଇବା ସୁବିଧା ମଧ୍ୟ ଉପଲବ୍ଧ ଥିଲା। ତେଣୁ ସେଇଠୁ ଇନ୍ସପାୟାର ହେଇ ସେ ଗୁଲମର୍ଗରେ ଏମିତି ଏକ କ୍ୟାଫେ ତିଆରି କରିବାକୁ ଭାବିଥିଲେ ଓ ତା ଦେହରେ ସିଏ ସଫଳ ମଧ୍ୟ ହୋଇଛନ୍ତି। ତାଙ୍କ କହିବା ଅନୁସାରେ ବରଫରେ ତିଆରି ହୋଇଥିବା ଏହା ଦୁନିଆର ଲାର୍ଜେଷ୍ଟ କ୍ୟାଫେ। ଏହାକୁ ତିଆରି କରିବା ପାଇଁ ତାଙ୍କ ଟିମ୍କୁ 64 ଦିନ ସମୟ ଲାଗିଥିବା ବେଳେ 25 ଜଣ ୱାର୍କର ଏହାକୁ ତିଆରି କରିବାର କାମ କରୁଥିଲେ। ଏହା ମାର୍ଚ୍ଚ 15 ଯାଏଁ ଖୋଲା ରହିବ, ତାପରେ ଏହାକୁ ବନ୍ଦ କରିଦିଆଯିବ। ଏହା ଭିତରେ ଏହାକୁ ଟ୍ରାଡିସନାଲ ଲୁକ୍ ଦେବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ଯେମିତି ବରଫ କାନ୍ଥରେ ଅନେକ ପ୍ରକାରର ଚିତ୍ର କରାଯାଇଛି। ଏହା ଭିତରେ ଏକାସହ 40 ଜଣ ଲୋକ ବସି ଖାଇପାରିବେ। ମ୍ୟାନେଜମେଣ୍ଟ ଏହାକୁ ଦୁନିଆର ସବୁଠୁ ବଡ଼ କ୍ୟାଫେ ଦାବା କରିବା ସହିତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ନିଜର ଫର୍ମ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।